ହଁ, ତମ ନାଁ କହ।
ନରେନ୍ଦ୍ର ରଣା।
ହଁ, କେନ୍ ଗାଁ?
ନୂଆଗାଁ।
ଆଚ୍ଛା, ଆଗେ ଯେନ୍ ବନଉଥିଲ ହାଡ଼ି ମଠିଆ, କେନ୍ତା ବିକ୍ରି ପତ୍ର ହଉଥିଲା?
ଆଗେ ବିକ୍ରି ବଟା ଟିକେ ନି ଚଲୁଥି ଭଲ୍ କରି।
କେନ୍ତା ବନଉଥିଲ ଯେ?
ହାଣ୍ଡି ସାହି ସବୁ ବନଉଥିଲୁ।
ହୁଁ।
ମଠିଆ ହାଣ୍ଡି ସାରେ ଯେତେ ଠେକି ଟାଣି ଟାଣି ସବୁ ବନଉଥିଲୁ।
ହୁଁ।
ଆସ୍ତେ ଆସ୍ତେ ତାର୍ ବିକ୍ରି ବଟା ଟିକେ କମିଗଲା।
ହୁଁ। ଆଉ
କମିଗଲା ଯେ ଏଇଟା ଗୋଟେ ଫେର୍ ନୂଆ ଡିଜାଇନ୍ ଗୋଟେ ବାହାର କଲୁ।
କେନ୍ଟା ଏଇଟା?
ରୁଖାବତୀ।
ହୁଁ। ତ ଏଇଟା କେନ୍?
ଆଗ ସାଧା ରୁଖାବତୀ ନି ଚଲୁଥି।
ହୁଁ।
ଏତ୍କି ଡିଜାଇନ୍ ରୁଖାବତୀ ଗୋଟେ ବାହାର କଲୁ।
ହୁଁ।
ବିହା ବରୁ କୁଣା ବର ଯେନ୍ ହେସି, ଯଜ୍ଞ ମାନେ ହେସି, ସବୁଥି ଚଲୁସି।
ହୁଁ। ଆଚ୍ଛା, ଏଇ ଡିଜାଇନ୍ ଯେନ୍ ରୁଖାବତୀ ବନଉଛ, ଏଥିରେ କାଣା କାଣା ଲାଗୁଛି? କେନ୍ତା ତାର ଡିଜାଇନ୍ କେନ୍ତା?
ଡିଜାଇନ୍ ବେଲେ କଲର୍ ଲାଗ୍ବା ସବୁ।
ଗୋଟେ ଲେଡ଼ିଜ୍ ଗୋଟେ କଲସ୍ ଧରିଛେ ନା?
ବିଭିନ୍ନ ପ୍ରକାର କଲର୍ ଲାଗ୍ବା।
ଇ ଲେଡ଼ିଜ୍ କାଣା ଧରିଛେ ଏଥିନେ, ରୁଖାବତୀନେ?
ହେଟା କଲସ୍।
ହଁ। ତ
ସେ କଲସ୍ ଥି ସୂତା ଗୁରାବେ।
ହୁଁ। ତ ଏଟା ଡିମାଣ୍ଡ କେନ୍ତା ଅଛି?
ଏବେ ଡିମାଣ୍ଡ ଭଲ୍ ଚଲୁଛି ଏଟାର୍।
ହୁଁ। କେନ୍ କେନ୍ ଗାଁକେ ଏଟା ସପ୍ଲାଏ କରୁଛ ତୁମେ?
ଯାଏସି ବୁଡ଼ାନ ବ୍ଲକ୍, ଆମର କୋମନା ବ୍ଲକ୍, ଏଇଟା ବଲାଙ୍ଗୀର ସାଇଡ଼୍ ବି ଯାଏସି।
ହୁଁ।
ତରବଡ଼ ବି ନଉସନ୍।
ହୁଁ। ଏଇଟା ଗୋଟେ ବିହା ବରୁ ଘରେ ଦେଲେ କେତେ ଟଙ୍କା ପଡ଼ୁଛି ଏଇଟା?
ନୂଆପଡ଼ା ସାଇଡ଼୍ର ଲୋକ୍ ବି ନେସନ୍। ଏ 1000 ନୁ 1500 2500 ପଡ଼୍ସି।
ହୁଁ। ତ ଗୋଟେ ମାସେ ପାଖାପାଖି ତୁମର କେତେ କମେଇ ହେଉଥିବା?
କମେ 20-25 ହଜାର ହଉଥିବା।
ମାନେ ବରଷ ଲାଖେ ଉପରେ?
ସିଜନ୍। ହଁ, ସିଜନ୍ ଜାନି କରି।
ହୁଁ।
ହଏ।
ବରଷକେ ପାଖାପାଖି କେତେ ହେଉଥିବା?
ଏ ଲାଖେ ହଉଥିବା ନା ଯେ।
ହୁଁ। ତ ଏଇଟା ବଢ଼ିଆ ଅଛି ଏବେ।
ଆଉ ଏବେ ଚାଲୁଛି, ଭଲ୍ ଅଛି।
ହୁଁ। ଠିକ୍ ଅଛି। ତମର କେନା କହ ତ?
ମୋର୍ ନାଁ ରୂପାବତୀ ରଣା।
ହୁଁ। ଆଚ୍ଛା, ଆଗେ କେନ୍ତା ଚଲୁଥିଲ, ହାଣ୍ଡି କୁଡ଼ି ବନଉଥିଲ?
ଆଘେ ତ ହାଁଡ଼ି କୁଣି ଏନ୍ତା ନି ଉଠୁଥେ ଯେ ଆମେ ଇହାଦେ ରୁଖାବତୀ ବନାସୁଁ ଦିନୁ ହେଦିନୁ ଚଲୁଛୁଁ।
ହୁଁ।
ହଏ।
ମାସେ କେତେ ଟଙ୍କା ଏମିତି ପାଖାପାଖି?
ହେନ୍ତା ବିକ୍ସୁଁ 10-15 ହଜାର ଲେଖାଁ ବିକ୍ସୁଁ।
ହୁଁ। ତ ଆର୍ କାଣା କଲେ ମାନେ ବଢ଼ିଆ ଇନକମ୍ ହେତା, ଟିକେ ତଲ କର।
ହଁ, ହେନ୍ତା ବନଉଛୁଁ ହେନ୍ତା ହାଁଡ଼ି ସରେଇ ରୁଖାବତୀ ଯେହିଁ ତେହିଁ ରୁଖାବତୀ ଲାଗି ଟିକେ ଆମେ ଚଲୁଛୁଁ ନ ଯେ।
ହୁଁ।
ହଏ, ହେନ୍ତା କରୁଛୁଁ ଯେ କେନ୍ ସରକାର୍ ତ କେନ୍ ସୁଯୋଗ୍ଟେ ବି ଆମ୍କେ ନି ଦେବାର୍, କେନ୍ ଲାଇନ୍ ଚୌକ୍ ଗୁଟେ ବି ନି ମିଲ୍ବାର୍ କି କିଛି ନି। ଯେନ୍ଟା ବିକୁଛୁଁ ସେଟା ଆମର୍ ଧନ୍ଦା ଆମେ ଖାଉଛୁଁ ନ।
ହୁଁ।
ହଏ, ଆର୍ କିଛି ଇତି ଆମର୍ ଋଣ୍ ଫୁଣ୍ ଗଲା ନି ମିଲ୍ବାର୍।
ତ କାଣା ଦେଲେ ବେଶୀ ଇନକମ୍ କରିପାରତ?
କାଣା ଦେଲେ ହେନ୍ତା ସରକାର୍ କେନ୍ ସୁଯୋଗ ଗୁଟେ ଦେଲେ କେନ ହେତା।
ଓକେ, ଆଗେ ଯେନ୍ କୁମ୍ଭାର ମାନେ ତାଙ୍କର ଯେନ୍ ପାରମ୍ପରିକ ସାମାନ ବନଉଥିଲେ, ବିକ୍ରି ନଉଥିଲେ, ଏବେ ତାଙ୍କର ଟିକେ କିଛି ନୂଆ ଟେକ୍ନିକାଲ କଲା ପରେ ବିକ୍ରି ହଉଛି। ତାଙ୍କର ଆଉ କାଣା କରବାର ଦରକାର?
ଆଜି ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଜିନିଷ କହୁଛି ଯେ ଆମର କୁମ୍ଭାର ସମାଜରେ ଅଛି ନରେନ୍ଦ୍ର ରଣା, ଗ୍ରାମ ନୂଆଗାଁ, ଜିଲ୍ଲା ନୂଆପଡ଼ା, ଥାନା କୋମନା। ସେ ଗୋଟେ ହ୍ୟାଣ୍ଡିକ୍ୟାପ୍, କିନ୍ତୁ ଆଜି ଆମର କୁମ୍ଭାରମାନକେ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତାଲିମ କରାଯାତା ବୋଲେ, ହସ୍ତତନ୍ତ୍ର ଡିପାର୍ଟ ଯଦି ତାଲିମ ଶିବିର କରତେ ଆଉ କୁମ୍ଭାରମାନଙ୍କୁ ଯଦି କିଛି ତାଲିମ ଶିଖେଇତେ ବୋଲେ ଆଗକେ ହେତା। ଯେହେତୁ ସେମାନେ ରୁଖାବତୀ ତିଆରି କରିକରି ଆଜି ଯେନ୍ ଭଳିଆ ଡିଜାଇନରେ ରୁଖାବତୀ ଇଏ କରୁଛନ୍, ଯେହେତୁ ତାଙ୍କର ସେଥିରେ ପରିବାର ପୋଷଣରେ କମ୍ ହେଉଛି, ସେମାନେ କମ୍ ସେ କମ୍ ଟଙ୍କା 10-20 ହଜାର ଟଙ୍କା କମେଇ ପାରତେ। କିନ୍ତୁ ସେ ଦୁଃଖର କଥା ଯେ ସେମାନଙ୍କୁ ତାଲିମ ଦିଆନି ଯିବା ଆଉ ଆଜି ଲୁପ୍ତ ପାଇବାକେ ଯାଉଛେ। ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ ଗୋଟେ ହେଇକରି ଯେନ୍ ଭଳିଆ ତିଆରି କରୁଛେ, ତାମାନେ କହିଲେ ନି ସରେ, ଯେନ୍ତାକି ଏରିଆରେ ଏଠାରୁ କଳାହାଣ୍ଡି, ବଲାଙ୍ଗୀର, ବହୁତ ଆଡ଼େ, ଛତିଶଗଡ଼କେ ବି ତାର ଯେନ୍ ତିଆରି କରୁଛେ ଯାଉଛେ। କିନ୍ତୁ ଲୋକ ତାଙ୍କେ ଦେଖିକରି ବହୁତ ଖୁସିରେ ବହୁତ ଲୋକ ଅଛନ୍। ମୋତେ ତ ପ୍ରାୟ ଭବାନୀପାଟଣାରୁ ମୁଇଁ କମ୍ ସେ କମ୍ 8-10 ପେୟାର ପଠେଇଛେ ମୁଇଁ। ତ ସେଥିର୍ଲାଗି ମୁଁ ଜିଲ୍ଲା ପ୍ରଶାସନକୁ OTV ମାଧ୍ୟମରେ ମୁଁ ଅନୁରୋଧ କରୁଛି କି ଆମର କୁମ୍ଭାର ସମାଜର ଯେନ୍ ଭାଇମାନେ ଅଛନ୍, ସେମାନଙ୍କୁ ତାଲିମ ଦେଇକରି କେନ୍ତା କରି ଆଗକେ ତାଙ୍କର ଯେନ୍ ଲୋପ ପାଇଯାଉଛେ, ସେ କୁମ୍ଭାର ସମାଜର ଯେହେତୁ ଯେଉଁମାନେ ସେମାନେ ତିଆରି କରୁଛନ୍, ସେ ଜିନିଷଟା ଆଗକେ କେନ୍ତା କରି ସେମାନେ କରିପାରବେ ଆଉ ସରକାର।
ମାନେ ପାରମ୍ପରିକ ତାଙ୍କର ଯେନ୍ କୁଟୀର ଶିଳ୍ପକେ ବଞ୍ଚେଇକି ରଖିଛନ୍, ତାଙ୍କର ଲାଗି ଗଭର୍ଣ୍ଣମେଣ୍ଟର କାଣା ଯୋଜନା ଅଛି, କାଣା?
ମୁଇଁ ସହକାରୀ ହସ୍ତଶିଳ୍ପ ନୂଆପଡ଼ା ପୁଷ୍ପରଞ୍ଜନ ସାହୁ। ଆମର ଯେଉଁ ପାରମ୍ପରିକ କାରିଗରମାନେ ଅଛନ୍ତି, ତାଙ୍କୁ ଆମେ ଦକ୍ଷତା ବିକାଶ ମାଧ୍ୟମରେ ତାଙ୍କର କେମିତି କାର୍ଯ୍ୟ ଦକ୍ଷତା ବୃଦ୍ଧି ହେବ, ସେଥିପାଇଁ ଆମେ ନିପୁଣ ଶିଳ୍ପୀ ମାଧ୍ୟମରେ ତାଲିମ ଦେଉଛୁ। ଆଉ ସେଥିପାଇଁ 6 ମାସର ଅବଧି, 6 ମାସରେ ଆମେ ତାଙ୍କୁ କଞ୍ଚାମାଲର ବ୍ୟବସ୍ଥା କରୁଛୁ, ଉନ୍ନତମାନର ଯନ୍ତ୍ରପାତି ଦେଉଛୁ, ଆଉ ନିପୁଣ ଶିଳ୍ପୀ ଆସିକି ତାଙ୍କୁ ସେ ଗାଁରେ ତାଲିମ ଦେଉଛନ୍ତି। ଏଇଟା 6 ମାସ ପାଇଁ, ଆଉ 2000 ଟଙ୍କା ଷ୍ଟାଇପେଣ୍ଡ ବି ମିଳୁଛି। ତାପରେ ତାଙ୍କର ବିକ୍ରି ବଟା ପାଇଁ ଯେତିକି ଆମର ପ୍ରଦର୍ଶନୀ ଗୁଡ଼ାକ ଅଛି, ପ୍ରଦର୍ଶନୀରେ ସେମାନେ ଭାଗ ନେଉଛନ୍ତି। ଆଉ ନିଜସ୍ୱ ଉତ୍ପାଦନ ପାଇଁ ସେମାନଙ୍କୁ 50,000 ଟଙ୍କାର ଶିଳ୍ପୀ ଉନ୍ନତି ଯୋଜନାରେ ଋଣ ବି ପ୍ରଦାନ କରାଯାଉଛି।